ଆଜି ଭଦ୍ରକ ଜିଲ୍ଲା ଧାମନଗର ସ୍ଥିତ ସାନ ବଜାର ଛକରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଧାମନଗର ବ୍ଲକର ବୈଦ୍ୟୁତିକ ୱେବ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ୭୨ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଉକ୍ତ ସଭାରେ ନ୍ୟୁଜ୍ ଟୁ ଓଡ଼ିଆ ପ୍ରତିନିଧି ଶେଖ ହମିଦ, ନୂତନ ଓଡ଼ିଶା ପ୍ରତିନିଧି ରଞ୍ଜନ କୁମାର ମଲ୍ଲିକ, ଏଏମ୍ଏସ୍ ପ୍ରତିନିଧି କାହ୍ନୁ ଚରଣ ଜେନା, ରାଜ ମିଡିଆ ପ୍ରତିନିଧି ମହମ୍ମଦ ଜାବିର ଓ ସୃଷ୍ଟି ନ୍ୟୁଜ୍ ପ୍ରତିନିଧି ଶିଶିର କୁମାର ସ୍ୱାଇଁ ପ୍ରମୁଖ ଧାମନଗର ବଜାରରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ବୀରେନ୍ଦ୍ର କୁମାର ଜେନା, ପୂର୍ବତନ ସମିତି ସଭ୍ୟ ଶ୍ରୀଧର ବେହେରା, ମଦନ ମୋହନ ଦାସ, ସମାଜସେବୀ ଶେଖ ମକଜୁମଙ୍କ ସମେତ ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆହୁରି ଉତ୍ସାହିତ କରିଥିଲେ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବୀରେନ୍ଦ୍ର କୁମାର ଜେନା ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ ଏବଂ ସାମ୍ବାଦିକ ଜନସାଧାରଣଙ୍କ ମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସମସ୍ତ ପ୍ରକାର ସୁବିଧା ଅସୁବିଧାରେ ସହଯୋଗ କରିବା ସହ ଧାମନଗର ଜନସାଧାରଣଙ୍କ ସହିତ ସବୁ ସମୟରେ ସବୁ ପରିସ୍ଥିତିରେ ରହିଥିବା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।